ଆଜି ଆମେ ଡିସ୍କସ୍ କରିବା ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ବିଷୟରେ। ୟୁରିନ୍ ଇନଫେକ୍ସନ୍ର କାରଣ ମାନେ ଆମେ ତ ସିଏ ଗୋଟେ ଟାଇପ୍ର ଇନଫେକ୍ସନ୍, ଯେଉଁଥିରେ କି ଆମେ ଯେକୌଣସି କାରଣରୁ ଆମର ୟୁରିନ୍କୁ ଗୋଟେ ଯେଉଁଟା ନର୍ମାଲ ବ୍ୟାକ୍ଟେରିଆ ବ୍ୟତୀତ ଅଲଗା କିଛି ଇନଫେକ୍ସନ୍ ବ୍ୟାକ୍ଟେରିଆ ପଳେଇ ଆସିଲା। ଏଇଟା କୌଣସି କାରଣରୁ ବି ହେଇପାରେ। ବହୁତ କମନଲି ସେଟା ଡାଇବେଟିସ୍ ପାଇଁ ହେଇଥାଏ, ଲୋକଙ୍କୁ ବାହାରେ ଅଲଗା ଜାଗାରେ ପରିସ୍ରା କରିବା ଯୋଗୁଁ ହୋଇଥାଏ, କିମ୍ବା କୌଣସି ବେଳେବେଳେ ଷ୍ଟୋନ୍ ପାଇଁ, କିମ୍ବା କୌଣସି କାରଣ ନଥାଇକିରି ବି ମାଇନର ମାଇନର ଇନଫେକ୍ସନ୍ ବି ତାର ବଢ଼ିକିରି ୟୁରିନ୍ରେ ଇନଫେକ୍ସନ୍ ହେଇଥାଇପାରେ। ୟୁରିନ୍ର ଇନଫେକ୍ସନ୍ର ପ୍ରପର ରୁଟ୍ ହେଉଛି ଜେନେରାଲି ଆମେ ପରିସ୍ରା କରିବା ଟାଇମ୍ରେ ପରିସ୍ରା ଦ୍ୱାରା ହିଁ ସେଇଟା ଆସିଥାଏ। ସେଟା ହେଉଛି ଆଣ୍ଟିଗ୍ରେଡ୍ ଇନଫେକ୍ସନ୍ ବା ଯେଉଁଟା ପରିସ୍ରା ଦ୍ୱାରା ଦେଇକିରି ସେଇଟାକୁ ଇନଫେକ୍ସନ୍ ଯାଇଥାଏ, ସେଇଟା ହେଉଥାଏ ତାର ମୁଖ୍ୟ କାରଣ। ଆଉ ଡିଫରେଣ୍ଟ ଡିଫରେଣ୍ଟ କାରଣ ଯେଉଁଟାକି ବଡ଼ିର ଇମ୍ୟୁନିଟିକି କମ୍ କରେ, ଡାଇବେଟିସ୍ ହଉ କିମ୍ବା କୌଣସି ଇମ୍ୟୁନୋଜେନିକ୍ ଡ୍ରଗ୍ ନେଉଛନ୍ତି ଆମେ କିଛି କୌଣସି ଅଲଗା କାରଣରୁ, ତାହେଲେ ମଧ୍ୟ ଆମର ୟୁରିନ୍ରେ ଇନଫେକ୍ସନ୍ ହେଇପାରେ। ୟୁରିନ୍ ଇନଫେକ୍ସନ୍ର ସବୁଠୁ ଗୋଟେ ଭ୍ୟାରିଡ୍ ରେଞ୍ଜ ଅଫ୍ ସିମ୍ପଟମ୍ ଆମକୁ ମିଳେ। ବହୁତ କମନଲି ଆମକୁ ଇଭେନ୍ କିଛି ଲୋକଙ୍କର କୌଣସି ସିମ୍ପଟମ୍ ବି ନଥାଇପାରେ ୟୁରିନ୍ ଇନଫେକ୍ସନ୍ ଥିଲାବେଳେ, ଯଦି ବହୁତ ମାଇଲ୍ଡ ଥାଏ, ତାଠୁ ଆରମ୍ଭ କରି ବହୁତ ସିଭିୟର ଇନଫେକ୍ସନ୍ ଯାଏଁ ପଳେଇଯାଏ, ଯେଉଁଥିରେ କି ପେସେଣ୍ଟର ପୁରା ବିପି ଫଲ୍ ହେଇଯାଏ, ସକ୍କୁ ପଳେଇଯାଏ ଓ ୟୁରୋସେପ୍ସିସ୍ ହେଇଯାଏ। ତ ଡିଫରେଣ୍ଟ ଷ୍ଟେଜ୍ରେ ତାର ଡିଫରେଣ୍ଟ ଇନଫେକ୍ସନ୍ର ସିମ୍ପଟମ୍ ଆସେ। ବହୁତ ମାଇଲ୍ଡ କେସ୍ରେ ହେଇପାରେ କିଛି ସିମ୍ପଟମ୍ ନଥାଏ, ବହୁତ ହାଲକା ପରିସ୍ରା ଜଳାପୋଡ଼ା ହୋଇଥାଏ, ବାସ୍ ସେତିକି ଥାଏ। କିନ୍ତୁ ଯଦି ଇନଫେକ୍ସନ୍ ଅଧିକ ଅଧିକ ହୁଏ, ପେସେଣ୍ଟକୁ ଜ୍ୱର ଆସେ, ପେସେଣ୍ଟକୁ ବାରମ୍ବାର ପରିସ୍ରା ଲାଗେ, ପରିସ୍ରା କଣ୍ଟ୍ରୋଲ କରିବା ଡିଫିକଲ୍ଟ ହୁଏ, ଅତର୍ଚ୍ଛା ଲାଗେ ପରିସ୍ରା କରିଯିବା ପାଇଁ, ଏସବୁ ସମସ୍ୟା ହୁଏ। ତା ସହିତ ପରିସ୍ରାରେ ଯଦି ଅଧିକ ଇନଫେକ୍ସନ୍ ହୁଏ, ଜ୍ୱର ସହିତ ଆପଣଙ୍କ ତଳିପେଟ ବଥା ହେବା ଏବଂ ପରିସ୍ରାରେ ବ୍ଲଡ ମଧ୍ୟ ଆସିଥାଇପାରେ। ଏସବୁ କେସ୍ରେ ଜେନେରାଲି ଆମର ଇନଫେକ୍ସନ୍ ପରିସ୍ରାରୁ ଆସି ପରିସ୍ରା ଥଳି ଭିତରେ ସୀମିତ ଥାଏ। କିନ୍ତୁ ବହୁତ ସିଭିୟର କେସେସ୍ ଯେଉଁଗୁଡ଼ାକ ଥାଏ, ଯେଉଁଗୁଡ଼ାକ ଇମ୍ୟୁନୋସପ୍ରେସେଣ୍ଟ ଥାଆନ୍ତି, ଯେଉଁମାନେ ଡାଇବେଟିସ୍ ଥାଏ, ସେସବୁ କେସ୍ରେ ପରିସ୍ରା ଥଳିରେ ଯେଉଁଟାକି ସିଷ୍ଟାଇଟିସ୍ ଇନଫେକ୍ସନ୍ ପରିସ୍ରା ଥଳିରେ କଣ୍ଟ୍ରୋଲ ହେଇ ନ ରହି ସେ କିଡନୀକୁ ପଳେଇଯାଏ। କିଡନୀକୁ ପଳେଇଯିବାଟାକୁ ଆମେ ଆକ୍ୟୁଟ୍ ପାଇଲୋନେଫ୍ରାଇଟିସ୍ କହୁ, ଯେଉଁଥିରେ କି କିଡନୀ ଭିତରକୁ ଇନଫେକ୍ସନ୍ ପଳେଇଯାଏ। ଆଉ ଯେହେତୁ କିଡନୀର ବ୍ଲଡ ସପ୍ଲାଏ ବହୁତ ଅଧିକ ଥାଏ, କିଡନୀକୁ ଇନଫେକ୍ସନ୍ ହେବାଟା ସେଇ ଦ୍ୱାରା ଆମର ଶରୀରର ଚାରିଆଡ଼େ ଇନଫେକ୍ସନ୍ ସ୍ପ୍ରେଡ୍ ହେଇଯାଇଥାଏ ଆଉ ପେସେଣ୍ଟ ସେପ୍ସିସ୍କୁ ପଳେଇଯାଆନ୍ତି, ଯାହାକୁ ୟୁରୋସେପ୍ସିସ୍ କୁହାଯାଏ। ସେଥିରେ ବିପି ଫଲ୍ ହୋଇଯାଏ, ପେସେଣ୍ଟର ଅନକନସିୟସ୍ ହେଇଯାଆନ୍ତି, ସିଭିୟର ପିଠି କିମ୍ବା ତଳିପେଟ ପେନ୍ ହୁଏ, ଅନକଣ୍ଟ୍ରୋଲେବଲ୍ ପେନ୍ ହୁଏ। ସେସବୁ କେସ୍ରେ ଆମେ ପେସେଣ୍ଟକୁ ନିହାତି ଆଡ଼ମିସନ୍ କରିବା ଦରକାର ପଡ଼ିଥାଏ। ମାଇଲ୍ଡ ଇନଫେକ୍ସନ୍ ଯେତେବେଳେ ହୁଏ, ସେତେବେଳେ ତ ଟ୍ରିଟମେଣ୍ଟ ଲୋକ ବହୁତ ହାଲକା ଟ୍ରିଟମେଣ୍ଟରେ, ସିମ୍ପଲ୍ ଆଣ୍ଟିବାୟୋଟିକ୍ରେ କ୍ଲିଅର ହେଇଯାଏ, ସେଥିରେ କିଛି ବେଶୀ ଅସୁବିଧା ହୁଏନି। କିନ୍ତୁ ଯଦି ବାରମ୍ବାର ହେଉଛି, ତାହେଲେ ତାର ଗୋଟେ ଜେନେରାଲି କିଛି କାରଣ ଥାଏ। ଡାଇବେଟିସ୍ ହଉ, ଷ୍ଟୋନ୍ ହଉ, ଟ୍ୟୁମର ହଉ, କୌଣସି ଗୋଟେ କାରଣ ଥିବ ଯେଉଁଥିରେ କି ସେ ବାରମ୍ବାର ହୁଏ। ନହେଲେ ଜେନେରାଲି ଲୋକଙ୍କର ବାରମ୍ବାର ୟୁରିନ୍ ଇନଫେକ୍ସନ୍ ହୁଏ ନାହିଁ। ବାରମ୍ବାର ମାନେ ଆମେ ଯେଉଁଟାକୁ ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହୁ, ରିକରେଣ୍ଟ UTI, ସେଇଟା ହୁଏ ଯଦି ଆପଣଙ୍କୁ 6 ମାସରେ 3 ଥରରୁ ଅଧିକ କିମ୍ବା ବର୍ଷରେ 3 ଥରରୁ ଅଧିକ ଯଦି ଆପଣଙ୍କର ଇନଫେକ୍ସନ୍ ହେଉଛି, ଯେଉଁଟାକି ଆମେ କଲଚରରୁ ଜାଣିଛୁ ଯେ ହଁ, କନଫର୍ମ ଇନଫେକ୍ସନ୍, ତ ସେଇଗୁଡ଼ାକରେ ଯଦି ହୁଏ ତାକୁ ଆମେ ରିକରେଣ୍ଟ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ କହୁ। ଏସବୁ କେସ୍ରେ ଆମର ଯଦି ବ୍ଲାଡରରେ ରହିଯାଏ ସୀମିତ ହୋଇ, ତାହେଲେ ତ ବହୁତ ଅଧିକ ହୁଏନି, କିନ୍ତୁ ପେସେଣ୍ଟକୁ ବାରମ୍ବାର ପରିସ୍ରା ଲାଗେ, ପେସେଣ୍ଟ ସାଟିସ୍ଫାଇ ହୁଅନ୍ତୁନି, ରାତିରେ ବାରମ୍ବାର ଉଠିବାକୁ ପଡ଼େ, ଏସବୁ ସମସ୍ୟା ହୁଏ। କିନ୍ତୁ ଯଦି ସେଇ ଇନଫେକ୍ସନ୍ କିଡନୀକୁ ପଳେଇଯାଏ, ତାହେଲେ କିଡନୀରେ ପସ୍ ହେଇପାରେ, ପାଇଲୋନେଫ୍ରାଇଟିସ୍ ହେଇପାରେ, କିଡନୀ ଭିତରେ ପୂଜ ଜମିପାରେ, ପେସେଣ୍ଟ ୟୁରୋସେପ୍ସିସ୍କୁ ଯାଇପାରନ୍ତି, ଇଭେନ୍ କିଡନୀର କାମ ବି ଖରାପ ହେଇଯାଇପାରେ। କିଡନୀର ପୂଜ ହେଇଯାଏ ଯେତେବେଳେ, ସେଥିରେ ସେ ଗୋଟେ ଏମ୍ଫାଇସେମାଟସ୍ ପାଇଲୋନେଫ୍ରାଇଟିସ୍ ହୁଏ, ଯେଉଁଟାକି ବହୁତ ସିଭିୟର ଥାଏ ଆଉ ପେସେଣ୍ଟର ଜୀବନ ନେବା ପରି କଣ୍ଡିସନ ବି ପଳେଇ ଆସିଥାଏ। ଯେକୌଣସି ରୋଗର ଚିକିତ୍ସା କରିବା ପାଇଁ ଆମକୁ ପ୍ରଥମେ ତାକୁ ଆଇଡେଣ୍ଟିଫାଏ କରିବା ଦରକାର, ଡାଇଗ୍ନୋସିସ୍ କରିବା ଦରକାର। ତ ଡାଇଗ୍ନୋସିସ୍ ପାଇଁ ଆମେ କିଛି ଟେଷ୍ଟ କରୁ। ପ୍ରଥମେ ସବୁଠୁ ମୁଖ୍ୟ ଜିନିଷ ହେଉଛି ଯେ ଆପଣ ଜଣେ ୟୁରୋଲୋଜିଷ୍ଟକୁ ଦେଖେଇବା ଦରକାର। ଆପଣଙ୍କର ସିମ୍ପଟମ୍, ଫିଜିକାଲ ଏକ୍ଜାମିନେସନ୍, ଆପଣଙ୍କର ପଲ୍ସ, ବିପି, କ'ଣ କ'ଣ ଅସୁବିଧା ହେଉଛି ସେସବୁ ଜାଣିଲା ପରେ, ସେମିତି ନୁହଁ ଯେ ଆପଣଙ୍କର ସବୁବେଳେ ପରିସ୍ରା ପୋଡ଼ା କିମ୍ବା ବାରମ୍ବାର ପରିସ୍ରା ଲାଗିବା କିମ୍ବା ତଳିପେଟ କାଟିବା ୟୁରିନ୍ ଇନଫେକ୍ସନ୍ ପାଇଁ ହୁଏ ବୋଲି, ସେଟା ସବୁବେଳେ ନୁହଁ। କିନ୍ତୁ ଜଣେ ଯଦି ୟୁରୋଲୋଜିଷ୍ଟ ଆପଣଙ୍କୁ ଦେଖନ୍ତି, ତ ସେସବୁ ଜିନିଷକୁ ସିଏ ମେଡ଼ିକାଲି କୋରିଲେଟ୍ କଲା ପରେ ଆପଣଙ୍କର ସବୁ ସିମ୍ପଟମ୍କୁ, ଆପଣଙ୍କର ସବୁ ଅସୁବିଧାକୁ ସେମାନେ ସାମଞ୍ଜସ୍ୟ ଦେଖିଲା ପରେ ଯଦି ତାଙ୍କୁ ଡାଉଟ୍ ହେଲା ଯେ ସେଟା ୟୁରିନ୍ ଇନଫେକ୍ସନ୍ ହେଇପାରେ, ତାହେଲେ ଆମେ ତାଙ୍କୁ କିଛି ପରୀକ୍ଷା କରୁ। ତ ଯେମିତିକି ସବୁଠୁ ମୁଖ୍ୟ ପରୀକ୍ଷା ହେଉଛି ପରିସ୍ରାର ରୁଟିନ୍ ମାଇକ୍ରୋସ୍କୋପି ଟେଷ୍ଟ ଆଉ ପରିସ୍ରାର କଲଚର। କଲଚର ସେନ୍ସିଟିଭିଟିରେ ମାଇକ୍ରୋସ୍କୋପିରେ ଆମକୁ ଜଣାପଡ଼େ ଯେ ଇନଫେକ୍ସନ୍ ଅଛି କି ନାହିଁ, ପସ୍ ସେଲ୍ ଅଛି କି ନାହିଁ, ବ୍ଲଡ୍ ଆସୁଛି କି ନାହିଁ, ଏସବୁ ଜିନିଷ। କିନ୍ତୁ ଆମକୁ କୋଉ ଅର୍ଗାନିଜମ ଅଛି ଆଉ କୋଉ ଔଷଧ କାମ କରୁଛି ସେଟା ଜାଣିବା ପାଇଁ ଆମକୁ ୟୁରିନ୍ର କଲଚର ସେନ୍ସିଟିଭିଟି ଦରକାର। ଜେନେରାଲି କଲଚର ସେନ୍ସିଟିଭିଟିର ରିପୋର୍ଟ 2ରୁ 3 ଦିନ ଲାଗିଥାଏ ଆସିବା ପାଇଁ, ଆଉ ସେଥିରେ ଆମକୁ ଜଣାପଡ଼େ ଯେ କୋଉ ଅର୍ଗାନିଜମ, କୋଉ ପର୍ଟିକୁଲାର ବ୍ୟାକ୍ଟେରିଆଟା ଆପଣଙ୍କର ଇନଫେକ୍ସନ୍ କରୁଛି। ଯେହେତୁ ସବୁ ବ୍ୟାକ୍ଟେରିଆ ଅଲଗା ଆଉ ସବୁ ବ୍ୟାକ୍ଟେରିଆଙ୍କର ଟ୍ରିଟମେଣ୍ଟ ପାଇଁ ଅଲଗା ଅଲଗା ଆଣ୍ଟିବାୟୋଟିକ୍ ଲାଗିଥାଏ, ସେଥିପାଇଁ ଯେଉଁ ଆମର ଇଣ୍ଡିଆରେ କମନ୍ ଟ୍ରେଣ୍ଡ ଅଛି, ଆପଣ ଓଭର the counter medicine ନେଉଛନ୍ତି। ଯେକୌଣସି ଅସୁବିଧା ହେଲା, ଆପଣ ଗଲେ ମେଡ଼ିସିନ ଷ୍ଟୋରରୁ ଔଷଧ ନେଇ ଖାଇଲେ। ସେସବୁ କମନ୍ ମେଡ଼ିସିନ ନେବା ଫଳରେ ବହୁତ ଗୁଡ଼ାଏ ବ୍ୟାକ୍ଟେରିଆ ଅର୍ଗାନିଜମ ଆଜିକାଲି ରେଜିଷ୍ଟାଣ୍ଟ ହେଇଯାଇଛନ୍ତି, ଯେଉଁଗୁଡ଼ାକୁ ଡ୍ରଗ୍ ରେଜିଷ୍ଟାଣ୍ଟ ଅର୍ଗାନିଜମ କହୁଛନ୍ତି। ତ ସେସବୁରେ କ'ଣ ହୁଏ, ଆମକୁ ଯେଉଁ ନର୍ମାଲ ଆଣ୍ଟିବାୟୋଟିକ୍ ଯେଉଁଗୁଡ଼ାକ, ସେଗୁଡ଼ାକ ବହୁତ ଟାଇମ୍ କମ୍ପ୍ଲିଟ୍ କାମ କରେନି, ପାର୍ସିଆଲି କାମ କରେ କିମ୍ବା ବିଲକୁଲ କାମ କରେନି। ତ ସେଥିପାଇଁ ୟୁରିନ୍ କଲଚର ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ବିନା ୟୁରିନ୍ କଲଚରରେ ଆଣ୍ଟିବାୟୋଟିକ୍ ଖାଇବା ଆଡଭାଇଜେବଲ୍ ନୁହଁ। ଯଦି ଆପଣଙ୍କୁ ସିଭିୟର ଇନଫେକ୍ସନ୍ ଅଛି, ତାହେଲେ କନସଲ୍ଟ କରିବେ ଡକ୍ଟରଙ୍କୁ। ୟୁରିନ୍ କଲଚର ହେଲା ପରେ ତାର ଯେଉଁ ସେନ୍ସିଟିଭ୍ ଆଣ୍ଟିବାୟୋଟିକ୍ ଥିବ, ଯେଉଁ ଅର୍ଗାନିଜମ ପାଇଁ ଯେଉଁ ଆଣ୍ଟିବାୟୋଟିକ୍ ସୁଇଟେବଲ୍ କାମ କରୁଛି, ସେନ୍ସିଟିଭ୍, ସେଇ ଆଣ୍ଟିବାୟୋଟିକ୍କୁ ଷ୍ଟାର୍ଟ କରାଯାଏ। ଯଦି ମାଇଲ୍ଡ କେସ୍ ଥାଏ, ତାହେଲେ ଓରାଲ ଆଣ୍ଟିବାୟୋଟିକ୍ ଆପଣ ଖାଇଲେ, ସେଥିରେ ଔଷଧ ଖାଇଲେ କମି ଯାଇଥାଏ। ଯଦି ସେଥିରେ ଆମର ସିଭିୟର ଇନଫେକ୍ସନ୍ ଥାଏ, ତାହେଲେ ଇଞ୍ଜେକ୍ଟେବଲ୍ ଆଣ୍ଟିବାୟୋଟିକ୍, ଆପଣଙ୍କୁ ଆଡମିସନ୍ ହେବାକୁ ପଡ଼େ ଆଉ ଇଞ୍ଜେକ୍ସନ୍ ନେବାକୁ ପଡ଼ିଥାଏ। ୟା ସହିତ କିଛି ଆମେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦଉ, ଯେମିତିକି ଆପଣଙ୍କୁ ପେନ୍ ହେଉଥିଲେ ପେନ୍ କିଲର, ଆପଣଙ୍କୁ ଜଳାପୋଡ଼ା ହେଉଥିଲେ ତା ପାଇଁ କିଛି ସିମ୍ପଟୋମାଟିକ୍, ଆଉ ତା ସହିତ ଗୋଟେ ଆଡିକ୍ୱେଟ୍ ଆମାଉଣ୍ଟ ଅଫ୍ ୱାଟର। ଆମେ ସେମିତି ବି କହୁନୁ ଯେ ବହୁତ ଅଧିକ ପାଣି ପିଅନ୍ତୁ, 5 ଲିଟର, 6 ଲିଟର, 7 ଲିଟର, ଯୋଉଟାକି ଲୋକ ଜେନେରାଲି ଅଧିକ ପାଣି ପିଅନ୍ତୁ କହିଲେ ବହୁତ ଅଧିକ ପିଇ ଦିଅନ୍ତି, ସେଗୁଡ଼ାକ ବି ଖରାପ। ଗୋଟେ adequate amount, 3 litre to 3.5 litre ପାଖାପାଖି ଆପଣ ପାଣି ପିଅନ୍ତୁ। ସେତିକି ପାଣି ପିଇବା ଫଳରେ କ'ଣ ହୁଏ ଯେ ଆମର ଇନଫେକ୍ସନଟା ଯୋଉଟା ଅଛି ତାକୁ ଆଣ୍ଟିବାୟୋଟିକ୍ ଦେଇକି ଆମେ କମ୍ କରିବା ସହିତ ଯେତେବେଳେ ଆପଣ ଟିକେ ଆଡିକ୍ୱେଟ୍ ଆମାଉଣ୍ଟ ପାଣି ପିଉଛନ୍ତି ଆଉ ୟୁରିନ୍ ପାସ୍ ହେଇଯାଏ, ସେ ଇନଫେକ୍ସନଟା ବଡି ଅଟୋମେଟିକାଲି ଆପଣଙ୍କର କ୍ଲିୟର କରିଦିଏ। ଏଇସବୁ ଜିନିଷରେ ଆମେ ଟ୍ରିଟମେଣ୍ଟ କରିପାରିବା। ଯଦି ସିଭିୟର ଆପଣଙ୍କର ଇନଫେକ୍ସନ୍ ଅଛି, ତାହେଲେ ହେଇପାରେ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ ଦରକାର ପଡ଼ିବ କିମ୍ବା ଗୋଟେ ସିଟି ସ୍କାନ୍ ବି ଦରକାର ପଡ଼େ ଯେ ଆମେ କିଡନୀର ଷ୍ଟାଟସ୍ ଜାଣିବା ପାଇଁ। କିଛି ବ୍ଲଡ ଟେଷ୍ଟ କରିବାକୁ ପଡ଼େ, ଆପଣଙ୍କର ବ୍ଲଡରେ କାଉଣ୍ଟସ୍ କେତେ ଅଛି, କେତେ ସିରିୟସ୍ ବ୍ଲଡରେ ଇନଫେକ୍ସନ୍ ଅଛି, ସେସବୁ ବି ଜାଣିବା ପାଇଁ। ଏସବୁ ଆମକୁ ହେଲ୍ପ କରେ ଆମେ ଆପଣଙ୍କୁ କେମିତି ଟ୍ରିଟମେଣ୍ଟ କରିବୁ, ଓରାଲ ଆଣ୍ଟିବାୟୋଟିକ୍ ଦିଆଯିବ, ଇଞ୍ଜେକ୍ଟେବଲ୍ ଦିଆଯିବ, ଆପଣଙ୍କୁ ଆଡମିସନ୍ ଦରକାର ନା ନାହିଁ, ସେସବୁ ଜିନିଷକୁ ସର୍ଟ ଆଉଟ୍ କରିଥାଏ। ୟୁରିନ୍ ଇନଫେକ୍ସନକୁ ପ୍ରିଭେଣ୍ଟ କରିବାଟା ଟିକେ ଡିଫିକଲ୍ଟ ଥାଏ, କାହିଁକି ନା ଜେନେରାଲି ୟୁରିନ୍ ଇନଫେକ୍ସନଟା ଆମର ଗୋଟେ ଓଲ୍ଡ ଏଜ୍ରେ ହୋଇଥାଏ। ଫିମେଲ ମାନଙ୍କର ବହୁତ କମନଲି ହେଇଥାଏ। ଯେହେତୁ ଫିମେଲ ମାନଙ୍କର କାହିଁକି କମନଲି ହୋଇଥାଏ, ସେମାନଙ୍କର ଆନାଟୋମିକାଲ ଯୋଉ ବଡିର ଆନାଟୋମି ଯେମିତି, ସେମାନଙ୍କ ୟୁରେଥ୍ରା ବହୁତ ଛୋଟ ଥାଏ। ୟୁରେଥ୍ରା, ଭଜାଇନା ଆଉ ଆନାଲ କେନାଲ ସବୁ ପାଖାପାଖି ଥାଏ, ଯାହାଫଳରେ କି ୟୁରିନରେ ଇନଫେକ୍ସନ ହେବାଟା କମନ ଥାଏ। ଯେତେବେଳେ ମେନୋପଜ ହେଇଯାଏ, ପ୍ରି ମେନୋପଜାଲ ଏରିଆରେ ଇଷ୍ଟ୍ରୋଜେନର ଆମାଉଣ୍ଟ ଅଧିକ ଥାଏ, ଯାହାଫଳରେ କି ସେମାନଙ୍କର ପ୍ରୋଟେକ୍ଟିଭ ମେକାନିଜମ ସେଠି ଥାଏ, ତ ଇନଫେକ୍ସନର ଚାନ୍ସ କମ୍ ଥାଏ। କିନ୍ତୁ 50 ବର୍ଷ ପରେ ଫିମେଲ ମାନଙ୍କର ବହୁତ ଅଧିକ ୟୁରିନରେ ଇନଫେକ୍ସନ ହେବାର ସମ୍ଭାବନା ରହେ। ତାକୁ ପ୍ରିଭେଣ୍ଟ କରିବାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କ ପର୍ସନାଲ ହାଇଜିନ୍ ବା ପେରିନିଆଲ ହାଇଜିନ୍। ଆପଣ ପରିସ୍ରା କେମିତି କରୁଛନ୍ତି, ପରିସ୍ରା ଏରିଆ ଆପଣଙ୍କର ସେସବୁ କେମିତି କ୍ଲିନ୍ ରଖୁଛନ୍ତି, କୋଉଠି ପରିସ୍ରା କରୁଛନ୍ତି। ଯଦି ପ୍ରାଇଭେଟ ଆପଣଙ୍କର ପର୍ସନାଲ ଟଏଲେଟ ୟୁଜ୍ କରୁଛନ୍ତି, ତାକୁ ଆପଣ କ୍ଲିନ୍ କରିକି ରଖିବେ। ରେଗୁଲାର ପରିସ୍ରା କରିବା ପୂର୍ବରୁ ଆଉ ପରିସ୍ରା କରିବା ପରେ ତାକୁ କ୍ଲିନ୍ କରିବେ। ଯଦି ପବ୍ଲିକ ଟଏଲେଟ ୟୁଜ୍ କରିବାକୁ ପଡୁଛି, ତାହେଲେ ଆପଣ ପ୍ରିଫରେବଲି ନିଜ ପାଖରେ ଗୋଟେ, ଯଦି ଆପଣଙ୍କୁ ହିଷ୍ଟ୍ରି ଅଛି ଯେ ଆଗରୁ ଇନଫେକ୍ସନ ହେବାର, ତାହେଲେ ନିଜ ପାଖରେ ଗୋଟେ ସାନିଟାଇଜର ଟାଇପର ରଖିଥିବେ, ଯୋଉଥିରେ କି ଆପଣ ସେଇ ଏରିଆକୁ କ୍ଲିନ୍ କରିକିରି ଆପଣ ସେଠି ପରିସ୍ରା କରିବେ। ଏଇଟା ହେଉଛି ମୁଖ୍ୟ। ତା ସହିତ ଯୋଉମାନଙ୍କର ଇନଫେକ୍ସନ ବାରମ୍ବାର ହୁଏ, ସେମାନଙ୍କୁ ଆମେ ଫାର୍ଷ୍ଟ ତ ରୁଲ୍ ଆଉଟ୍ କରିବା ଯେ କିଛି ଭିତରେ ପ୍ରୋବ୍ଲେମ ନାହିଁ, ଯେମିତି ଷ୍ଟୋନ୍ ନାହିଁ କି ଆଉ କୌଣସି ରୋଗ ନାହିଁ ଯୋଉଥିରେ କି ଆପଣଙ୍କୁ ବାରମ୍ବାର ଇନଫେକ୍ସନ ହେଉଛି। ସେସବୁ କିଛି ନାହିଁ, ତାହେଲେ ଆମେ ସେମାନଙ୍କୁ ଗୋଟେ ଲୋ ଡୋଜ୍ ଆଣ୍ଟିବାୟୋଟିକ୍ ଦିଆଯାଏ, ଯୋଉଟାକି ପ୍ରୋଫାଇଲାକ୍ସିସ୍ ଭାବରେ କାମ କରେ। ଆପଣଙ୍କୁ ବହୁତ ଲୋ ଡୋଜ୍ରେ ଡେଲି ଗୋଟେ ଗୋଟେ ଆଣ୍ଟିବାୟୋଟିକ୍ ଦିଆଯାଏ, ଜେନେରାଲି 3-4 ମନ୍ଥସ୍ ପାଇଁ, ଯେଉଁଥିରେ କି ଆପଣଙ୍କର ଇମ୍ୟୁନିଟିଟା ବିଲ୍ଡ ହୁଏ ଆଉ ଇନଫେକ୍ସନ୍ ନ ହେବା ପାଇଁ। ତା ସହିତ ଆହୁରି କିଛି ଅଛି, ଯେମିତିକି ଆମର କ୍ରାନବେରୀ ଜୁସ୍, କ୍ରାନବେରୀ ଏକ୍ସଟ୍ରାକ୍ଟ, ସେଗୁଡ଼ାକ ଆପଣଙ୍କର ୟୁରିନାରୀ ବ୍ଲାଡରର ଇମ୍ୟୁନିଟିଟା ବଢ଼ାଏ, ଇନଫେକ୍ସନ୍ ପାଇଁ ରେଜିଷ୍ଟାନ୍ସଟା ଅଧିକ କରିଥାଏ। ଏସବୁ ସହିତ ଆଡେକ୍ୱେଟ୍ ଆମାଉଣ୍ଟ ଅଫ୍ ୱାଟର, ମାନେ ବଡିକୁ ଆପଣଙ୍କର ଯେତିକି ପାଣି ଦରକାର ସେତିକି ଆପଣ ନିହାତି ପିଇବା ଦରକାର। ପାଣି ଯଦି ଆପଣ ପିଉନାହାନ୍ତି, ତାହେଲେ ସବୁ ପ୍ରୋବ୍ଲେମ ୟୁରିନ୍ର ହେଇପାରେ, ୟୁରିନ୍ ଇନଫେକ୍ସନଠୁ ଆରମ୍ଭ କରି ଷ୍ଟୋନ୍ ପର୍ଯ୍ୟନ୍ତ ସବୁ ଜିନିଷ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।